କେରଳ ୱାୟନାଡରେ ଭୟଙ୍କର ଭୂସ୍ଖଳନ। ବର୍ତ୍ତମାନ ସୁଦ୍ଧା ମିଳିଲାନି 93 ମୃତଦେହ, 100ରୁ ଅଧିକ ଆହତ। ଏବେ ବି ଅନେକ ଫସି ରହିଥିବା ଆଶଙ୍କାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। କେରଳରେ 2 ଦିନିଆ ରାଷ୍ଟ୍ରୀୟ ଶୋକ। କେରଳ ଭୂସ୍ଖଳନରେ ନିଖୋଜ ଦୁଇ ଓଡ଼ିଆ। କଟକ ଚୌଦ୍ୱାର ଡାକ୍ତର ବିଷ୍ଣୁ ଚିନାରା ଓ ସ୍ୱାଧୀନ ପଣ୍ଡାଙ୍କର ମିଳୁନି ପତ୍ତା। ପରିବାର ଲୋକ ବୁଲିବାକୁ ଯାଇଥିଲେ କେରଳ। ପରିବାର ଲୋକଙ୍କର କାନ୍ଦବୋବାଳି। ଝାଡ଼ଖଣ୍ଡ ରାଜଖରସୁଆଁରେ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଦୁର୍ଘଟଣାରେ ଦୁଇ ଓଡ଼ିଆଙ୍କ ମୃତ୍ୟୁ। ଦୁଇ ମୃତକ ରାଉରକେଲାର ମାଲଗୋଦାମ ଏବଂ ରେଲୱେ କଲୋନୀର। ସେପଟେ ସମ୍ବଲପୁର ସରଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ପରେ ଚାଲିଛି ମରାମତି କାମ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସପକ୍ଷରେ ଇଣ୍ଡି ମେଣ୍ଟ। ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ଦିଲ୍ଲୀ ଯନ୍ତର ମନ୍ତରରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ବିକ୍ଷୋଭ। ଜେଲ୍ ଭିତରେ ଷଡ଼ଯନ୍ତ୍ର କରି ମାରିଦେବାକୁ ଉଦ୍ୟମ କରାଯାଉଥିବା ଆପ୍ର ଅଭିଯୋଗ। ଗାଡ଼ିର ପରମିଟ୍ ନାହିଁ, ଡ୍ରାଇଭରର ଲାଇସେନ୍ସ ନାହିଁ, ଏମିତିରେ ସ୍କୁଲ ପିଲାଙ୍କ ପରିବହନରେ ଲାଗିଥିଲା ବସ୍। ଚେକିଂ ବେଳେ ଧରିଲେ ପରିବହନ ଅଧିକାରୀ। 1,22,000 ଟଙ୍କାର ଫାଇନ୍। ସେପଟେ ଭଦ୍ରକରେ ଯାଞ୍ଚ ବେଳେ ନାବାଳକ ବାଇକ୍ ଚଳାଇବା ଅଭିଯୋଗରେ ଲକ୍ଷେରୁ ଅଧିକ ଜରିମାନା ଆଦାୟ। ପାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଲେ ସୁଟର ମନୁ ଭାକର। ଭାରତ ପାଇଁ ଆଣିଲେ ଦ୍ୱିତୀୟ ମେଡାଲ। ପାର୍ଟନର ସରବଜୋତଙ୍କ ସହିତ ମିଶି 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ଜିତିଲେ ବ୍ରୋଞ୍ଜ। ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ହାସଲ କରିପାରେ ପ୍ରଥମ ଭାରତୀୟ ମନୁ ଭାକର।